ସିଦ୍ଧାର୍ଥ ଆଜି ଆମେରିକା ଚାଲିଗଲେ, ଆଉ 15 ଦିନ ପରେ ଫେରିଲେ ତମ ନିର୍ବନ୍ଧ।
ତମେ ଏଠିକି କାହିଁକି ଡାକିଛ?
ଡିସ୍କସନ୍ ପାଇଁ।
ଡିସ୍କସନ୍?
ମୋର ତମକୁ ଗୋଟେ କଥା କହିବାର ଥିଲା।
କଥା ତ ଆମେ ସବୁବେଳେ ହିଁ ହଉଛୁ।
କଥା ସବୁବେଳେ ହଉଛେ, କିନ୍ତୁ ଗୋଟେ ବିଷୟରେ ଆମେ କେବେ କଥା ହେଇନେ।
ମାନେ?
ତମେ କ'ଣ ତମ ମନର ସବୁ କଥା କାହାକୁ କେବେ ଖୋଲିକି କହିଛ?
ଶୁଣିବା ଲୋକ ମିଳିନି।
ସାଙ୍ଗକୁ କ'ଣ ସବୁ କଥା କୁହାଯାଏନି?
ସାଙ୍ଗ ଉପରେ ବି ଆଉ ଗୋଟେ ସମ୍ପର୍କ ଅଛି। ସେ ସମ୍ପର୍କ ତ ମୋର ଆଉ କାହା ସହିତ ନଥିଲା।
ଥିଲା। ତମେ ଚାହିଁଥିଲେ ସେ ସମ୍ପର୍କ ଆଗକୁ ବଢ଼ି ପାରିଥାନ୍ତା। ତମେ ସବୁବେଳେ ନିଜକୁ ଏକୁଟିଆ ଭାବୁଥିଲ। ସମସ୍ତେ ତମକୁ ରିଜେକ୍ଟ କରିଦେଉଥିଲେ ବୋଲି ତମେ ମନ ଦୁଃଖ କରୁଥିଲ। କିନ୍ତୁ ଜଣେ ଥିଲା ଯାହାକୁ ତମେ ରିଜେକ୍ଟ କରିଥିଲ, ସିଏ ତମକୁ ରିଜେକ୍ଟ କରିନଥିଲା। କାହିଁକି ନା ସିଏ ତମ ଚେହେରାକୁ ନୁହଁ, ତମ ଛାତି ତଳେ ଥିବା ହୃଦୟକୁ ଭଲ ପାଉଥିଲା। ପ୍ରଥମ ଦେଖାରୁ ସିଏ ତମ ପାଇଁ ଦିୱାନା ହେଇଥିଲା, ତମ ପ୍ରେମରେ ପାଗଳ ହେଇଯାଇଥିଲା। ସାରା ଜୀବନକୁ ସିଏ ତମ ସାଙ୍ଗେ ବିତେଇବାକୁ ଚାହୁଁଥିଲା। ତା ସ୍ୱପ୍ନ ଦୁନିଆରେ କେବଳ ଦୁଇ ଜଣ ଥିଲେ, ଗୋଟେ ପୁଅ ଆଉ ଗୋଟେ ଝିଅ। ସେ ଝିଅ ହଉଛ ତମେ, ଆଉ ସେ ପୁଅ ହଉଛି ମୁଁ। ସୁଇଟି!
ଆପଣ ପେସେଣ୍ଟଙ୍କର କ'ଣ ହୁଅନ୍ତି?
ମୁଁ ତା ଫ୍ରେଣ୍ଡ ହେବି।
ସେ କିଛି ଇଲିଗାଲ ଡ୍ରଗ୍ସ ଖାଉଥିଲେ କି?
Illegal drugs?
She is very serious.
କ'ଣ ହେଇଛି?
ତା ହାର୍ଟ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି। ହଁ, ମିଷ୍ଟର ସୁରଜ, ଓଜନ କମେଇବା ପାଇଁ ମିସ୍ ସୁଇଟି କିଛି ମେଡିସିନ ନିୟମିତ ଭାବରେ ଖାଉଥିଲେ କି?
ହଁ ସାର୍, ସିଏ ଆକ୍ଚୁଆଲି ବହୁତ ମୋଟି ଥିଲା, ଆଉ ଓଜନ କମେଇବା ପାଇଁ ଏଇ ଅଳ୍ପ ଦିନ ହେବ ସେ ଫଟାଫଟ ସ୍ଲିମ୍ ଜିମ୍ରେ ଜଏନ୍ କରିଥିଲା।
ଓ ମାଇ ଗଡ୍, ଏଇଟା ପ୍ରଥମ କେସ୍ ନୁହେଁ ସୁରଜ ବାବୁ।
ମାନେ?
ଲାଷ୍ଟ 6 ମାସ ହେଲାଣି ସେଇ ଜିମ୍କୁ ଯାଉଥିବା ଅନେକ ଲୋକଙ୍କର ଏମିତି ଗୁଡ଼ାଏ କେସ୍ ଆମ ପାଖକୁ ଆସିଲାଣି। କାହାର କିଡନୀ ଡ୍ୟାମେଜ୍ ତ ଆଉ କାହାର ହାର୍ଟ ଡ୍ୟାମେଜ୍। ତାକୁ ମେଡିକାଲ ଟର୍ମରେ କାର୍ଡ଼ିଓଟକ୍ସିକ୍ ମେଡିସିନ କୁହାଯାଏ, ଯାହାକି ହାର୍ଟ ପାଇଁ ବିଷ। ଆଉ ସୁଇଟି କେସ୍ରେ ତ ୟାର ବ୍ୟବହାର ବହୁତ ପରିମାଣରେ ହେଇଛି।
ତାହେଲେ ସୁଇଟିର କଣ୍ଡିସନ ବର୍ତ୍ତମାନ କ'ଣ?
ଗୋଟେ ସୁସ୍ଥ ହାର୍ଟ ପାଇଁ 70%ରୁ 80% ପମ୍ପିଂ ଦରକାର, ଯାହାକି ସୁଇଟି କେସ୍ରେ 20% ତଳକୁ ଆସିଯାଇଛି। Heart is completely damage.
ୟାର କ'ଣ କିଛି ରେମେଡି ନାହିଁ? ତା ହାର୍ଟଟା କ'ଣ ରିକଭର ହେଇପାରିବନି?
Sorry Mister Suraj, there is no treatment. କେବଳ ଗୋଟାଏ ବାଟ ଅଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ମାନେ ସୁଇଟି ବଞ୍ଚିବା ପାଇଁ ଆଉ ଜଣେ ସୁସ୍ଥ ଲୋକର ହାର୍ଟ ଦରକାର।
ହାର୍ଟ?
ୟେସ୍, ଯାହାକି ପ୍ରାକ୍ଟିକାଲି ଇମ୍ପସିବଲ୍।
ତାହେଲେ ସୁଇଟିର କ'ଣ ହବ?
ହାର୍ଡଲି ବର୍ଷେରୁ 2 ବର୍ଷ। କିନ୍ତୁ ସେଇ ପିରିୟଡ଼ ଭିତରେ ତା ଉପରେ ଯଦି କୌଣସି ମେଣ୍ଟାଲ ପ୍ରେସର ବା ସିଭିୟର ସକ୍ ଆସେ, ତାହେଲେ କୌଣସି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ।
ଆରେ, ତମେ ଏଠିକି ଚାଲି ଆସିଲ?
ମୁଁ ସବୁ କଥା ଶୁଣି ସାରିଛି।
ଆରେ, କିଛି ବ୍ୟସ୍ତ ହେବାର କିଛି ନାହିଁ। ଡକ୍ଟର କହିଲେ ସବୁ ଠିକ୍ ହେଇଯିବ। ଆସ ନା, ଆସ, ବସ, ଏଇଠି ବସ। ଆରେ, ଡକ୍ଟର ଅଳ୍ପ କିଛି ନା ମେଡିସିନ ଦେଇଛନ୍ତି। ସେ ମେଡିସିନ ଖାଇଲେ ନା ଆପେ ଆପେ ସବୁ ଠିକ୍ ହେଇଯିବ। ତମେ ଜମାରୁ ବ୍ୟସ୍ତ ହୁଅନି।
ସୁରଜ, ଏ କଥା ଯେମିତି ମୋ ଘର ଲୋକ ନ ଜାଣନ୍ତି।
ଏତେ ବଡ଼ କଥା କ'ଣ କି ଲୁଚାଏ?
ଲୁଚେଇବାକୁ ପଡ଼ିବ ସୁରଜ, ଲୁଚେଇବାକୁ ପଡ଼ିବ।
ହେଲେ ସତ କଥା ତ ଦିନେ ଜଣା ପଡ଼ିଯିବ ନା।
ମୋ ବାହାଘର ପାଇଁ ମୋ ମାର ଗୋଡ଼ ତଳେ ଲାଗୁନି। ଘରେ ସମସ୍ତେ ବର୍ତ୍ତମାନ ଟେନସନ ଫ୍ରି। ଆଉ ଏ କଥା ଜାଣିଲେ ସମସ୍ତେ ଭାଙ୍ଗି ପଡ଼ିବେ ସୁରଜ।
କିନ୍ତୁ ତମେ ଯଦି ଏ କଥା ନ ଜଣେଇବ, ତାହେଲେ ତମେ ଯାହାକୁ ବାହା ହେବାକୁ ଯାଉଛ ତା ପ୍ରତି ତମେ ଅନ୍ୟାୟ କରିବ।
ମୁଁ ଏତେ ସ୍ୱାର୍ଥପର ନୁହେଁ ସୁରଜ। ମୁଁ କାହା ଲାଇଫ୍ କାହିଁକି ନଷ୍ଟ କରିବି? ବାହାନା କରି ବାହାଘର ଭାଙ୍ଗିବାରେ ମୁଁ ଏକ୍ସପର୍ଟ।
ଇଏ ଭୁଲ ହବ।
କିଛି ଅନ୍ୟାୟ ନୁହେଁ ସୁରଜ। ମୁଁ ତାଙ୍କ ଲାଇଫ୍ ଜମା ନଷ୍ଟ କରିବିନି। ବାହାଘର ଭାଙ୍ଗିବା ପର୍ଯ୍ୟନ୍ତ କଥା ଯିବନି। ସେତେବେଳକୁ ମୋ ଟାଇମ୍ ଆସିଯାଇଥିବ ସୁରଜ। କିଛି କରିବା ଦରକାର ହବନି। ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସିରେ ରହିବାକୁ ଦିଅ। ଯାହା ଭଗବାନଙ୍କ ଇଚ୍ଛା ତାହା ହିଁ।